ପଶୁ ହତ୍ୟାର ଏଭଳି ବର୍ବର ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ସୀମାନ୍ତ ପଡ଼ିଆ ବ୍ଲକ କାଲଦାପଲ୍ଲୀ ଅଞ୍ଚଳରେ। କୁମ୍ଭୀର ମଣିଷକୁ ମାରିଦେବା ଭୟ ରହିଥିବା ବେଳେ ଓଲଟା ମଣିଷ କୁମ୍ଭୀରକୁ ମାରିଦେଇଛି। ଗାଁ ଲୋକେ ସାବେରୀ ନଦୀରୁ ପ୍ରାୟ 10 ଫୁଟ ଲମ୍ବର ବିଶାଳକାୟ କୁମ୍ଭୀରକୁ ଆଣି ଏକ ତେନ୍ତୁଳି ଗଛ ଡାଳରେ ବାନ୍ଧି ରଖିଥିଲେ। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। କିଛି ଲୋକ ଏହାକୁ ମାରି କାଟି ମାଂସ ଖାଇଥିଲେ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାରେ ବନ ବିଭାଗର 3ଟି ଟିମ୍ ଗାଁରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
ପଡ଼ିଆରେ କାଲଦାପଲ୍ଲୀ ଗାଁରେ କିଛି ଲୋକମାନେ କୁମ୍ଭୀରକୁ ଆଣିକି ତାକୁ ଲଟକାଇ ଦେଇଥିଲେ और ମାରିକି ଖାଇଛି, ଏମିତି ଖବର ଆମକୁ ମିଳିଥିଲା। ଖବର ମିଳିଲେ କାଲି ରାତିରେ ଆମେ ପଠାଇଥିଲୁ ଆମର ଷ୍ଟାଫକୁ, କାଲିମେଳା ରେଞ୍ଜରକୁ ପଠାଇଥିଲୁ। ସେଠି ଆମକୁ ଆକ୍ଚୁଆଲି କିଛି ଟ୍ରେସ୍ ମିଳିଲା ନାହିଁ, ତାର କିଛି ବଡି ପାର୍ଟ କିଛି ମିଳିଲା ନାହିଁ। ବଟ୍ ଏବେ ଆମକୁ ଇନଫର୍ମେସନ୍ ମିଳିଛି, ତା ଅନୁସାରେ ଆମେ ଯେଉଁ ଲୋକମାନେ କିଛି ଅଛନ୍ତି ଇନଭଲ୍ଭ, ତାଙ୍କ କିଛି ସସ୍ପେକ୍ଟ ମାନେ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମେ ଏବେ ଟିମ୍ ଫର୍ମ କରୁଛୁ। 3ଟା ଟିମ୍ ଆମର ଯାଇଛି, ସେ ଅଲଗା ଅଲଗା ଗାଁରେ ଯୋଉଠି ଅଛି ସେଠି ଯାଇକି ଆମେ ତାଙ୍କୁ ଧରିକି ଆଣିବୁ और जो କଲପ୍ରିଟ ମାନେ ଅଛନ୍ତି ତାଙ୍କୁ ନିହାତି ଆମେ ଦଣ୍ଡ ଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଆମେ ଲଗାତାର ଏହି ପ୍ରସଙ୍ଗରେ ଆଲୋଚନା କରିଆସୁଛେ ଏବଂ ବନ ବିଭାଗ ସେଭଳି କିଛି ପଦକ୍ଷେପ ଗ୍ରହଣ କରିନଥିଲା। ବିଳମ୍ବରେ ହେଉ ପଛେ ବର୍ତ୍ତମାନ ବନ ବିଭାଗର 3ଟି ଟିମ୍ ଗଠନ କରାଯାଇଛି। ତଦନ୍ତ କିଭଳି ଚାଲିଛି, ବର୍ତ୍ତମାନ କେଉଁ ସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି ପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଏକ ନୂଆ ଘଟଣା, ଯାହାକି ରାଜ୍ୟରେ ନୂଆ ଘଟଣା କହିଲେ ଅତ୍ୟୁକ୍ତି ହେବନି, କୁମ୍ଭୀରକୁ ଖାଇବା ଘଟଣା ହେଉଛି ପ୍ରଥମ କରି ଘଟଣା। ଏହା ମାଲକାନଗିରି ଜିଲ୍ଲାର ପଡ଼ିଆ, ଯାହାକି କୟା ଅଞ୍ଚଳ, ଆଦିବାସୀ ଅଞ୍ଚଳରେ ଏହି ଘଟଣା ଘଟିଛି। ସାବେରୀ ନଦୀ ବହିଯାଇଛି, ଯୋଉଠିକି ଇଏ ଆନ୍ଧ୍ରକୁ ସେ ଛତିଶଗଡ଼କୁ ସୀମାନ୍ତକୁ ଲାଗି ରହିଛି। ଏଇ ଅଞ୍ଚଳରେ ଯେତେବେଳେ ଏଇ ଆଦିବାସୀ କୟା ଲୋକ କୁମ୍ଭୀରକୁ ଦେଖିଛନ୍ତି, ତାକୁ ଯେମିତି ଛେଳି ମାଂସ ଖାଇବା ଭଳି ଖାଇଛନ୍ତି। ତେଣୁ ଏଇ ଘଟଣା ଘଟିବା ପରେ ବନ ବିଭାଗ ଯେତେବେଳେ ଜାଣିକି ସେଇ ଅଞ୍ଚଳକୁ 3ଟି ଟିମ୍ ପଠେଇଛନ୍ତି, ଏମାନେ ପ୍ରତ୍ୟେକ ଗାଁ ଗାଁ ବୁଲୁଛନ୍ତି, କେଉଁ ଲୋକ ଏଇ ଶିକାରରେ ସାମିଲ ହେଇଛନ୍ତି, ଆଉ କେତେ ଲୋକ ସାମିଲ ହେଇଛନ୍ତି, କୋଉ କୋଉ ଗାଁର ଲୋକ ସାମିଲ ହେଇଛନ୍ତି, ସମସ୍ତ ପ୍ରକାର ତଦନ୍ତ ଆରମ୍ଭ କରିଛନ୍ତି ବନ ବିଭାଗ। ଏବଂ 3ଟି ଟିମରେ ନିଜେ ଡିଏଫଓ ମୁଖ୍ୟ ତଦନ୍ତ ଭାର ନେଇଛନ୍ତି, ତା ସହିତ ଏସିଏଫ ସମସ୍ତେ ତାର ତଦନ୍ତ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ତ ଏବେ ଦେଖିବା କଥା ରହିଲା ଯେ ଯୋଉମାନେ ଦୋଷୀ ରହିଛନ୍ତି ସେମାନଙ୍କୁ କେବେ ଧରାଯାଉଛି ଆଉ ସେମାନଙ୍କୁ କିଭଳି ଭାବରେ ଦଣ୍ଡ ଦିଆଯାଉଛି।
ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ପିପୁଲ ଫର ଆନିମଲର ସମ୍ପାଦକ ଜୀବନ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ ପଶୁ ହତ୍ୟାର ବର୍ବର ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରିରେ, ଏକ କୁମ୍ଭୀରକୁ ଟାଙ୍ଗି ମାରି ଲୋକେ ଖାଇଛନ୍ତି, ଏ ପ୍ରକାର ଘଟଣା ବାରମ୍ବାର କାହିଁକି ଘଟୁଛି? କେରଳରେ ମଧ୍ୟ ଏ ପ୍ରକାର ଘଟଣା ଆମେ ଦେଖିଥିଲେ। ପଶୁ ହତ୍ୟା ବା ପଶୁଙ୍କ ପ୍ରତି ହିଂସ୍ର ଆଚରଣ ଏଭଳି କାହିଁକି ବଢୁଛି?
ହଁ, ଏବେ ଏ ଯୋଉ କଥା କହିଲେ ମାଲକାନଗିରିରେ ଯୋଉ କୁମ୍ଭୀର ହତ୍ୟା କରାହେଇଛି ଆଉ ତାକୁ ମାରି ଖାଇଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବରେ ମାନେ ଦୁଃଖଦ ବିଷୟ କି ଏଭଳିଆ ଗୋଟେ ୱାଇଲ୍ଡ ଲାଇଫ ସିଡ୍ୟୁଲ 1 ଆନିମଲ, ଆମର ଯୋଉ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ କୁମ୍ଭୀରଟା ଗୋଟେ ସିଡ୍ୟୁଲ 1 ସ୍ପେସିସ୍ ଭିତରେ ଯାଉଛି ଏବଂ ତାକୁ ମାରିକି ଟାଙ୍ଗିବା ଏବଂ ମାରିକି ଖାଇବା, ଏଇଟା ନିଶ୍ଚିତ ଭାବରେ ୱାଇଲ୍ଡ ଲାଇଫ ଆକ୍ଟ ଅନୁସାରେ ନିଶ୍ଚିତ ଭାବରେ ମାନେ ଅପରାଧ ଏବଂ କଠୋର ଦଣ୍ଡର ପ୍ରୋଭିଜନ ବି ରହିଛି ଏବଂ ଜେଲ ଏବଂ ଫାଇନ ବି ହେଇଛି। ବଟ୍ ଏଇଟା ହଉଛି ଗୋଟେ ମଣିଷର ମାନସିକତା ଯୋଉ ରହିଛି ବିଭିନ୍ନ ଜାଗାରେ, କେରଳ ଦେଖନ୍ତୁ, ବିହାରରେ ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, ଯୋଉ ପଶୁମାନଙ୍କୁ ନିର୍ଯାତନା ଦିଆହଉଛି, ଭୟଙ୍କର ଭାବରେ ନିର୍ଯାତନା ଦିଆହଉଛି, ସେଇଟା ହବା କଥା ନୁହେଁ। କାହିଁକିନା ଏଇ ଯୋଉ ଆମର ନେଚର ରହିଛି, ଆମର ନେଚର ଭିତରେ ସମସ୍ତେ ବଞ୍ଚିବା ଦରକାର, ମଣିଷ, ପଶୁ, ପକ୍ଷୀ ସମସ୍ତେ ରହିବା ଦରକାର, ନେଚରର ବାଲାନ୍ସ ହବା ଦରକାର। କିନ୍ତୁ ଏଇଭଳିଆ ଯୋଉ ଘଟଣା
ନିଶ୍ଚିତ ଭାବେ ପ୍ରଫେସର ଦାସ, ଯେଭଳି ଆପଣ କହୁଛନ୍ତି ପ୍ରକୃତିରେ ଗୋଟେ ବାଲାନ୍ସ କରିବା ପାଇଁ ମଣିଷ ପଶୁ ସମସ୍ତେ ରହିବା ଦରକାର ଏବଂ ସବୁବେଳେ କୁହାଯାଉଛି ଯେ ଜୀବେ ଦୟା ନୀତି ସମସ୍ତେ ଆପଣାନ୍ତୁ, କିନ୍ତୁ ବଡ଼ କଥା ପଶୁଙ୍କ ପ୍ରତି ହିଂସ୍ର ଆଚରଣ ତ ମନୋଭାବ ପୋଷଣ କରୁଛନ୍ତି। ବଡ଼ କଥା ଗୋଟେ କଣ୍ଟ୍ରାଡିକ୍ଟୋରୀ ଜିନିଷ ଦେଖିବାକୁ ମିଳୁଛି। ସାଧାରଣତଃ ଦେଖାଯାଏ କୁମ୍ଭୀର ମଣିଷକୁ ଖାଇଥାଏ, କିନ୍ତୁ ଏଇଠି ମଣିଷ କୁମ୍ଭୀରକୁ ମାରିକି ଖାଉଛନ୍ତି। ଏଇଭଳି ହିଂସ୍ର ଆଚରଣ ଯୋଉ ବୃଦ୍ଧି ପାଉଛି, କଣ ଲାଗୁଛି ଆପଣଙ୍କୁ ଇଏ ପଛର କାରଣ କଣ?
ମଣିଷ କୌଣସି ଏମିତି ଜୀବ ନାହାନ୍ତି, ଜୀବଜନ୍ତୁ ନାହାନ୍ତି ତାକୁ ମଣିଷ ଖାଉନି। ଭାରତ ହଉ, ଚାଇନା ହଉ, ଆଫ୍ରିକାନ କଣ୍ଟ୍ରି ଯୋଉ ଚାଇନା ଦେଖନ୍ତୁ, ଯୋଉ ସ୍ପେସିସ୍ ମଣିଷ ଖାଇବା କଥା ନାହିଁ, ଯୋଉଟା ମଣିଷର ଖାଦ୍ୟ ନୁହେଁ, ସେଇ ମଣିଷ ଖାଦ୍ୟ ଖାଇକି ଆଜି ଭୟଙ୍କର ପରିସ୍ଥିତି ହେଇଛି।
ତେଣୁ ମଣିଷ ଯୋଉ ରହିଛି ମାନସିକତା, ଯୋଉ ଗୋଟେ ପଶୁ ଖାଉଛି, ଆଜି ଗୋଟେ କୁମ୍ଭୀର ଖାଉଛନ୍ତି, ସେ କୁମ୍ଭୀର ଦ୍ୱାରା ବି କୌଣସି ଭାଇରସ ବାହାରିବ, ସେଟା ମଣିଷକୁ ଯିବ, ପୁଣି ଆଫେକ୍ଟ ହବ, ପୁଣି ଭୟଙ୍କର ପରିସ୍ଥିତି ସୃଷ୍ଟି ହବ। ଏସବୁ ଜିନିଷକୁ ତାପରେ ତାକୁ ପ୍ରୋଟେକ୍ଟ କରିବା, ବନ୍ଦ କରିବା ପାଇଁ ଯୋଉ ଆମର ଆଇନଟା ରହିଛି, ଆଇନଟା ଏତେ କୋହଳ ରହିଛି, ଆଇନଟାକୁ ନିହାତି ଭାବରେ ଆହୁରି ମଡିଫାଇ ହବା ଦରକାର, ଆମେଣ୍ଡମେଣ୍ଟ ହବା ଦରକାର, ଯୋଉଥିରେ କି ଯୋଉ ପଶୁମାନଙ୍କୁ ମାରୁଛନ୍ତି, ପକ୍ଷୀମାନଙ୍କୁ ମାରୁଛନ୍ତି, କୁକୁରମାନଙ୍କୁ ଟର୍ଚର କରୁଛନ୍ତି, ସେ ଜିନିଷଟା ନ ହବା ଦରକାର। ଆଇନଟା ନିଶ୍ଚିତ ଭାବରେ କଠିନ ହବା ଦରକାର ଏବଂ ତାକୁ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରାଯିବା ଦରକାର।
ତ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଦାସ କି ଆଇନ ଆହୁରି କଡ଼ାକଡ଼ି ହେବା ଦରକାର ଏବଂ ଠିକ୍ ସେ ଇମ୍ପ୍ଲିମେଣ୍ଟ ହେବା ଦରକାର। ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଜୀବନ ଦାସ, ସମ୍ପାଦକ ପିପୁଲ ଫର ଆନିମଲ, ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଏଲେନା, ଯେମିତି ଆପଣଙ୍କ ପ୍ରଶ୍ନ ଥିଲା କି ଜୀବେ ଦୟାର ଯେଉଁ ମନୋଭାବ ଲୋକଙ୍କ ଭିତରେ ଧୀରେ ଧୀରେ କମିବାରେ ଲାଗିଛି, ଜୀବଙ୍କ ପ୍ରତି ଦୟା ଆଚରଣ ଆଉ ଦେଖାଉନାହାନ୍ତି ଲୋକେ ଏବଂ ଏ ପ୍ରକାର ବିଭତ୍ସ କାଣ୍ଡ, ବର୍ବର ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି ଏବଂ ଏହି ଘଟଣାରେ ବନ ବିଭାଗର ତିନିଟି ଟିମ୍ ମଧ୍ୟ ଗଠନ କରାଯାଇଛି, ତଦନ୍ତ ଜାରି ରହିଛି ଏବଂ ଯେଉଁମାନେ ଏହି କାର୍ଯ୍ୟକଳାପରେ ଲିପ୍ତ ଥିଲେ ଏ ପ୍ରକାର ବର୍ବର କାଣ୍ଡରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି।
ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ କହିଲେ ସୁନିତା ସୁତା ଦାସ ଯେ ଆଇନରେ ଟିକେ ମୋଡିଫିକେସନ ଆବଶ୍ୟକତା ରହିଛି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ବର୍ତ୍ତମାନ ଆବଶ୍ୟକତା ରହିଛି, କାରଣ ପଶୁପକ୍ଷୀଙ୍କ ପ୍ରତି ଏଇଭଳି ଭାବରେ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ଯଦି ଆମେ ଏଇ ପର୍ଟିକୁଲାର କଥା କହିବା, ତାହେଲେ ଏଇଥିରେ ତ ଦେଖା ବି ଯାଉଛି ଯେ କେଉଁମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆଶା କରିବା ଯେ ବନ ବିଭାଗ ଖୁବ୍ ଶୀଘ୍ର ପଦକ୍ଷେପ ନେବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର ଉପରେ ଏଲେନା ନଜର ପକାଇବା।